ବଲିଉଡର ଅଭିନେତା ଆମିର ଖାନ ତାଙ୍କର ଆଗାମୀ ଫିଲ୍ମ ସିତାରେ ଜମିନ ପର ପାଇଁ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଏହି ଫିଲ୍ମ କେବଳ ଏହାର ସ୍ୱତନ୍ତ୍ର କାହାଣୀ ପାଇଁ ନୁହେଁ, ବରଂ ଉତ୍କୃଷ୍ଟ କ୍ୟାମିଓ ପାଇଁ ଚର୍ଚ୍ଚାରେ ରହିଆସୁଛି। ଆମିର ଖାନଙ୍କ ମା ଏହି ଫିଲ୍ମ ମାଧ୍ୟମରେ ଡେବ୍ୟୁ କରିବାକୁ ଯାଉଛନ୍ତି। ତେବେ ଅଭିନେତା ଆମିର କହିଛନ୍ତି ଯେ ତାଙ୍କ ମା ଜିନତ ହୁସେନ ଜୁନ୍ 13 ତାରିଖରେ 91 ବର୍ଷ ବୟସରେ ପାଦ ଦେବାକୁ ଯାଉଛନ୍ତି। ସେ ଆଗାମୀ ଫିଲ୍ମ ସିତାରେ ଜମିନ ପର ମାଧ୍ୟମରେ ବଲିଉଡରେ ଡେବ୍ୟୁ କରୁଛନ୍ତି। ଏକ ରିପୋର୍ଟ ଅନୁସାରେ ଆମିର କହିଛନ୍ତି ଯେ ଫିଲ୍ମର ନିର୍ଦ୍ଦେଶକ ଆର୍.ଏସ୍. ପ୍ରସନ୍ନା ଆମିରଙ୍କୁ ତାଙ୍କ ମାଙ୍କୁ ଫିଲ୍ମରେ ଅଭିନୟ କରିବାକୁ ରାଜି କରାଇବାକୁ ଅନୁରୋଧ କରିଥିଲେ। ତାପରେ ଆମିର ଜିନତଙ୍କୁ ଅନୁରୋଧ କରିଥିଲେ। ଆମିରଙ୍କ ଭଉଣୀ ନିଖତ ଖାନ ମଧ୍ୟ ସିତାରେ ଜମିନ ପରର ଏକ ଅଂଶ ଅଟନ୍ତି। ଆମିର କହିଥିଲେ ଯେ ଯେତେବେଳେ ସେ ସିତାରେ ଜମିନ ପର ପାଇଁ ସୁଟିଂ କରୁଥିଲେ, ତାଙ୍କ ମା, ଯିଏ କେବେ ସେଟ୍ ଯାଇନଥିଲେ, ସେ ଆମିରଙ୍କୁ ସ୍ଥାନ ବିଷୟରେ ପଚାରିଥିଲେ। ତେବେ ମା ଫିଲ୍ମ କିପରି ତିଆରି ହୁଏ ତାହା ଜାଣିବା ପାଇଁ ସୁଟିଂ ଦେଖିବାକୁ ଚାହୁଁଥିଲେ। ଯେତେବେଳେ ମୁଁ ଆଗ୍ରହ ଦେଖାଇଲି, କହିଲି, ଯେତେବେଳେ ମା ଆଗ୍ରହ ଦେଖାଇଲେ, ମୁଁ କହିଲି ଏଠାକୁ ଆସ। ମୁଁ ଗାଡ଼ି ପଠାଇଲି ଏବଂ ସେ ମୋ ଭଉଣୀ ସହିତ ସେଟ୍କୁ ଆସିଲେ। ସେ ହ୍ୱିଲ୍ ଚେୟାରରେ ଆସିଥିଲେ। ଆମେ ହାପି ୱେଡିଂ ଗୀତର ସୁଟିଂ କରୁଥିଲୁ ଏବଂ ଏହା ଏକ ବହୁତ ମଜାଦାର ସୁଟିଂ ଥିଲା। ମା ବସି ଆରାମରେ ଆମକୁ ଦେଖୁଥିଲେ। ଫିଲ୍ମର ଟିମ୍ ସେହି ସମୟରେ ଏକ ଖୁସି ବିବାହ ଗୀତର ସୁଟିଂ କରୁଥିଲେ। ଏହା ଫିଲ୍ମର ଶେଷ ଗୀତ ଏବଂ ଏହା ଏକ ବିବାହ ଉତ୍ସବର ସିକ୍ୱେନ୍ସ। ସେ ସହଜରେ ଅତିଥିମାନଙ୍କ ମଧ୍ୟରୁ ଜଣେ ହୋଇପାରିବେ। ଏହା ମୋ ପାଇଁ ଏକ ଭାବପ୍ରବଣ କଥା। ମୁଁ ଚାହେଁ ମା ମୋ ଫିଲ୍ମର ଏକ ଅଂଶ ହୁଅନ୍ତୁ।